ଶନିବାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଞ୍ଜାମ ଜିଲ୍ଲା social media coordinator, IT coordinator, sitting committee, implement କମିଟିର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହ ଗଞ୍ଜାମ ଜିଲ୍ଲାରେ ହେଉଥିବା ସାର କଳାବଜାରୀର ପର୍ଦ୍ଦାଫାଶ କରିବା ସହ ପାତ୍ରପୁର ବ୍ଲକ ବାହୁଦା ନଦୀରେ ଘଟିଥିବା ଅଭାବନୀୟ ଘଟଣାରେ 3 ଜଣଙ୍କର ଅକାଳ ବିୟୋଗର ଉଚିତ ତଦନ୍ତ ସହିତ ଉଚିତ ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି ରଖି ମାନ୍ୟବର ପୂର୍ବତନ ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଛି। ଏଥିରେ ଗଞ୍ଜାମ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ସହ ଯୁବ, ଛାତ୍ର ଏବଂ ମହିଳା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।